ନିକଟରେ ଖେଳାଇଲେ ଆତଙ୍କ। କଂଗ୍ରେସ ବିଜେଡି କର୍ମୀ ହାତାହାତି। କଳା ଶାଢ଼ୀ ପିନ୍ଧି କଳା ପତାକା ଦେଖାଇ ପ୍ରତିବାଦ କଲା କଂଗ୍ରେସ। ମେଡିକାଲ ଛକ ନିକଟରେ କଂଗ୍ରେସ କର୍ମୀ ଓ ପୋଲିସ ଠେଲାପେଲା। ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ସମସ୍ତ ଘରୋଇ ସିଲିଣ୍ଡର ଉପରେ ୨୦୦ ଟଙ୍କା ରିହାତି ଘୋଷଣା। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ରିହାତି। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମିଳିବ ମୋଟ ୪୦୦ ଟଙ୍କା ସବସିଡି। ଉପକୃତ ହେବେ ଦେଶର ୧୦ କୋଟିରୁ ଅଧିକ ଉଜ୍ଜଳା ଉପଭୋକ୍ତା। ଅଗଷ୍ଟ ୧ରୁ କମର୍ସିଆଲ ଏଲପିଜି ସିଲିଣ୍ଡର ଦର ୧୦୦ ଟଙ୍କା ହ୍ରାସ କରିଥିଲେ ପେଟ୍ରୋଲିୟମ କମ୍ପାନୀ। ସେପ୍ଟେମ୍ବର ୧୩ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ। ଜିଲ୍ଲାପାଳଙ୍କ ସହ କରିବେ ଆଲୋଚନା। ସିଇଓ କହିଲେ, ଆଗୁଆ ନିର୍ବାଚନ ସହ ନାହିଁ ସମ୍ପର୍କ। ଜୁଲାଇ ସୁଦ୍ଧା ଓଡ଼ିଶାରେ ପହଞ୍ଚିଛି ଇଭିଏମ୍। ଅକ୍ଟୋବରରେ ହେବ ସମସ୍ତ ଇଭିଏମ୍ର ଯାଞ୍ଚ। ଭୋଟର ତାଲିକାର ସଂଶୋଧନ ହେବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମମତା ଓ ନୀତିଶଙ୍କ ବୟାନ ପରେ ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ସେପଟେ ରାଜନୈତିକ ଦଳ କହିଲେ, ଆମେ ସବୁବେଳେ ପ୍ରସ୍ତୁତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଅସ୍ୱୀକାର କଲେ ଏଏସ୍ଆଇ ଅଧୀକ୍ଷକ। କହିଲେ, ବାଲି କଢ଼ାଯିବା ନେଇ ଆରମ୍ଭ ହୋଇନି ପ୍ରକ୍ରିୟା। ମନ୍ଦିର ସ୍ଥିତି ଅନୁଧ୍ୟାନ ନେଇ କେବଳ ବନ୍ଧାଯାଇଛି ଭାରା। ମନ୍ଦିର ଭିତର ଅବସ୍ଥା ଦେଖି ବୈଷୟିକ କମିଟି ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ବାରମ୍ବାର ସେବାୟତଙ୍କ ମନମାନି, ବାର ବାର ଖାଡ୍ଡା ଉପାସ ରହୁଛନ୍ତି ମହାପ୍ରଭୁ ଲିଙ୍ଗରାଜ। ବଡୁ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ବଡ଼ସିଂହାର ବେଶ ପରଠୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଭୋକରେ ଅଛନ୍ତି ଭୋଳାନାଥ। ୨୦୨୦ରୁ ବର୍ଷକୁ ଥରେ ଉପୁଜୁଛି ସମସ୍ୟା। ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ସମାଧାନ କରୁନଥିବା ଅଭିଯୋଗ, ଭକ୍ତ ଅସନ୍ତୋଷ।